ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତିର୍ମୟୀ ଆପଣ ସମସ୍ତଙ୍କୁ welcome କରୁଛି ଆଡ୍ଡା 24/7 ଓଡ଼ିଆ ଚ୍ୟାନେଲକୁ। ସୋ ଆଜି ପୁଣି ମୁଁ ଇଣ୍ଟିଗ୍ରେଟେଡ୍ ବିଏଡ଼୍ର ବହୁତ ହି ଗୋଟେ ବଢ଼ିଆ ସେସନ୍ ନେଇକି ଆସିଛି। ସୋ ଯେଉଁମାନଙ୍କର ଇଣ୍ଟିଗ୍ରେଟେଡ୍ ବିଏଡ଼୍ର ସିଲାବସ୍କୁ ନେଇକି ଡାଉଟ୍ ଅଛି ନା, ଏ ଗୋଟେ ଭିଡ଼ିଓରେ ସବୁ ଡାଉଟ୍ କ୍ଲିୟର ହେଇଯିବ। ଖାଲି ମୁଁ ଗୋଟେ ଇନଫର୍ମେସନ୍ ଦେଇକି ରଖେ ଯେ ଫାର୍ଷ୍ଟ ଜିନିଷ ହେଲା ତୁମର ଲାଷ୍ଟ ଡେଟ୍ କେବେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ର? ଆଇଟେପ୍ର ଲାଷ୍ଟ ଡେଟ୍ ହେଲା ପିଲାମାନେ ମାର୍ଚ୍ଚ 10 ତାରିଖ। ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନ, ଯାଇକି ଆପ୍ଲାଏ କରିଦିଅ, because last one day 2 ଡେରେ କ'ଣ ହୁଏ ନା, ଇଣ୍ଟରନେଟ୍ ଇସ୍ୟୁ ବହୁତ ଆସେ, ୱେବସାଇଟ୍ ଇସ୍ୟୁ ଆସେ, ସର୍ଭର ପ୍ରୋବ୍ଲେମ୍ ଆସେ, ତ ଠିକ୍ସେ ଫର୍ମ ଫିଲ୍ଅପ୍ ହୁଏନି। ସୋ ମାର୍ଚ୍ଚ 10 ଲାଷ୍ଟ ତାରିଖ ଅଛି। ମୁଁ ଜାଣିଛି ବହୁତ ପିଲାଙ୍କର +2 ସେକେଣ୍ଡ ଇୟର୍ ଏକ୍ଜାମ୍ କଣ୍ଟିନ୍ୟୁ ଚାଲିଛି, ସୋ that ସେମାନେ ଆପ୍ଲାଏ କରିପାରୁନାହାନ୍ତି। ବେଶୀ ଟାଇମ୍ ବି ଲାଗିବନି, ଜଷ୍ଟ 10 ଟୁ 15 ମିନିଟ୍ର ପ୍ରୋସେସ୍। ତ ଟିକେ ଟାଇମ୍ ଦେଇକି ଆପ୍ଲାଏ କରିଦିଅନ୍ତୁ। ଏଣ୍ଡ ଆପ୍ଲାଏ କଲା ଟାଇମ୍ରେ ଠିକ୍ ସେ ନିଜର ଡୋମେନ୍ ସବଜେକ୍ଟସ୍, ଠିକ୍ ସେ ଲାଙ୍ଗୁଏଜ୍, ସବୁ ଜିନିଷ ଭଲସେ ଚୁଜ୍ କରନ୍ତୁ, because ସେଟା ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ସୋ ଫାର୍ଷ୍ଟ ଯଦି ଦେଖିବା ସିଲାବସ୍ରେ ଆମର ଲାଙ୍ଗୁଏଜ୍ ସବଜେକ୍ଟ ଦୁଇଟା ରହୁଛି। ତ ମୁଁ କହିବି ଲାଙ୍ଗୁଏଜ୍ ଦୁଇଟା ସବଜେକ୍ଟ। ମ୍ୟାକ୍ସିମମ୍ ଜଣ ଓଡ଼ିଶାର କ'ଣ ଇଂଲିଶ ଆଣ୍ଡ ଓଡ଼ିଆ ହିଁ ଚୁଜ୍ କରିଛନ୍ତି। ହଁ, ଅଧା CBSE student ଅଛନ୍ତି ଯେଉଁମାନେ କି ଓଡ଼ିଆ ଜାଣିନାହାନ୍ତି, ତ ସେମାନେ ହିନ୍ଦୀ ଚୁଜ୍ କରିପାରିବେ। ବଟ୍ ଇଂଲିଶ ଓଡ଼ିଆ ଯଦି ଚୁଜ୍ କରୁଛ, ଫ୍ୟୁଚରରେ କେଉଁ ଜିନିଷକୁ ନେଇକି କେବେ ପ୍ରୋବ୍ଲେମ୍ ଆସିବନି କେଉଁ ବି ଏକ୍ଜାମକୁ ନେଇକି। ଓକେ, ଯେଉଁମାନେ ଓଡ଼ିଆ ଜାଣିନାହାନ୍ତି ସେମାନେ ହିନ୍ଦୀ ଚୁଜ୍ କରିପାରିବେ। ନେକ୍ସଟ ହେଲା କି କମ୍ପଲସରି ସବଜେକ୍ଟ। କମ୍ପଲସରି କ'ଣ ରହୁଛି? ସେ ଆର୍ଟ୍ସ ପିଲା ହେଇଥାନ୍ତୁ, ସାଇନ୍ସ ପିଲା ହେଇଥାନ୍ତୁ କିମ୍ବା କମର୍ସ ପିଲା ହେଇଥାନ୍ତୁ, କମ୍ପଲସରି ରହିବ ଜେନେରାଲ ଟେଷ୍ଟ, ଆଉ ଗୋଟେ ହେଲା ଟିଚିଂ ଆପ୍ଟିଟ୍ୟୁଡ୍। ଏଟା କମ୍ପଲସରି, ଏଟା ସମସ୍ତେ ଦେବେ। ଯେଉଁମାନେ +2 ପାସ୍ ଆଉଟ୍ ହେଇସାରିଛନ୍ତି, +3 ଫାର୍ଷ୍ଟ ଇୟର୍ରେ ଅଛନ୍ତି, ସେକେଣ୍ଡ ଇୟର୍ରେ ଅଛନ୍ତି, ସମସ୍ତେ ଆପ୍ଲାଏ କରିପାରିବେ। ଏଇଟା କ'ଣ ଇଣ୍ଟିଗ୍ରେଟେଡ୍ କୋର୍ସ, 4 ଇୟର୍ସ, BA BEd ଆଉ BSc BEd। ଏଥର NTA ମାନେ କଣ୍ଡକ୍ଟ କରୁଛି। ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ହେବନି, ନ୍ୟାସନାଲ୍ ୱାଇଜ୍ ସିଲେକ୍ଟ ହେବ। ଆଉ ୟା ଅଣ୍ଡରରେ ଓଡ଼ିଶାର ବି ସବୁ କଲେଜେସ୍ ଯାଉଛି ଯେଉଁଥିରେ କି ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଥିଲା। ତ ଜେନେରାଲ ଟେଷ୍ଟରେ ସବୁ ରହିବ। ଏଥିରେ ଜିକେ ରହିବ, କରେଣ୍ଟ ଆଫେୟାର ରହିବ, ଦେନ୍ ରିଜନିଂ ରହିବ, ଦେନ୍ ମ୍ୟାଥମେଟିକ୍ସ ରହିବ। ଡିଟେଲ୍ସରେ ମୁଁ କହିବି ସିଲାବସ୍। ଦେନ୍ ଟିଚିଂ ଆପ୍ଟିଟ୍ୟୁଡ୍, ଦେନ୍ ରହିଲା ତୁମର ଡୋମେନ୍ ସବଜେକ୍ଟ। ଡୋମେନ୍ ସବଜେକ୍ଟ ସମସ୍ତଙ୍କର ଅଲଗା। ସାଇନ୍ସରେ କିଏ PCM choose କରିଥିବ, କିଏ PCB choose କରିଥିବ। ଓକେ, ଡିପେଣ୍ଡ କରୁଛି। ଆର୍ଟ୍ସ ପିଲା history, geography, political science, economics, ବହୁତ ସାରା ସେକ୍ସନ୍ ଅଛି। ଦେନ୍ ଯେଉଁମାନଙ୍କର କମର୍ସ, ସେମାନଙ୍କର ବି ବହୁତ ସାରା ଡୋମେନ୍ ସବଜେକ୍ଟ ଅଛି। ତ ଯେଉଁଟା ହେଲେ ଆପଣ ତିନିଟା ଡୋମେନ୍ ସବଜେକ୍ଟ ଚୁଜ୍ କରିପାରିବେ। ଧ୍ୟାନ ରଖିବେ, ଦୁଇଟା ଡୋମେନ୍ ସବଜେକ୍ଟ ଏମିତି ଚୁଜ୍ କରିବେ ଯେଉଁଟାକି ନେଇକି ଆପଣ ଆଗକୁ ପଢ଼ିବାକୁ ଚାହୁଁଛନ୍ତି, ମିନିଂ BA BEd କିମ୍ବା BSc ବିଏଡ଼୍ରେ ସେଟା କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛନ୍ତି। ଅଧା ପିଲାଙ୍କର କୋଶ୍ଚିନ୍ ଆସୁଛି, ମ୍ୟାଡ଼ାମ୍, ମୁଁ BSc BEd, BA BEd କରୁଛି, ମୁଁ ଅନ୍ୟ କେଉଁଥିରେ ଆପ୍ଲାଏ କରିପାରିବି କି? ୟେସ୍, ତମେ ଯଦି କମର୍ସରେ +2 କରିଛ, ତମେ BA ବିଏଡ଼୍ରେ ଆପ୍ଲାଏ କରିପାରିବ। ବଟ୍ ତମକୁ ଡୋମେନ୍ ସବଜେକ୍ଟ କାହାର ଚୁଜ୍ କରିବାର ଅଛି? ବିଏର ହିଁ ଚୁଜ୍ କରିବାକୁ ପଡ଼ିବ, ଆର୍ଟ୍ସର ହିଁ ଚୁଜ୍ କରିବାକୁ ପଡ଼ିବ। ସାଇନ୍ସ ପିଲା କରିବା ପାଇଁ ଚାହୁଁଛ, ୟେସ୍, ସାଇନ୍ସ ପିଲା ବି BA BEd କରିପାରିବ, ବଟ୍ ଡୋମେନ୍ ସବଜେକ୍ଟ କାହାର ଚୁଜ୍ କରିବ? ଆର୍ଟ୍ସର ହିଁ ଚୁଜ୍ କରିବ। ସେମିତି କମର୍ସ ପିଲା ଯଦି ସାଇନ୍ସରେ BSc BEd କରିବାକୁ ଚାହୁଁଛନ୍ତି, କମର୍ସ ପିଲା ଯଦି ସାଇନ୍ସରେ BSc BEd କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ ନା ସାଇନ୍ସର ହିଁ ଡୋମେନ୍ ସବଜେକ୍ଟ ଚୁଜ୍ କରିବେ। ଓକେ, ବାୟୋଲୋଜି ଦେଇଛି ତ ବହୁତ ଜଣଙ୍କର କନଫ୍ୟୁଜନ ଆସୁଛି, ମ୍ୟାଡ଼ାମ୍, କେମିଷ୍ଟ୍ରି, ବାୟୋଲୋଜି ତା ସାଙ୍ଗରେ ମୁଁ ମ୍ୟାଥମେଟିକ୍ସ ଚୁଜ୍ କରିପାରିବି କି? ଥାର୍ଡ ୱାନ୍ ତମେ କିଛି ବି ଚୁଜ୍ କରିପାରିବ, ଦୁଇଟା ତମ ନିଜ ସବଜେକ୍ଟ ହେବା କଥା। ଓକେ, ସୋ କ୍ଲିୟର ସବଜେକ୍ଟସକୁ ନେଇକି ଯାହାର ଡାଉଟ୍ ଥିଲା, ଏବେ ଗୋଟେ ଗୋଟେ କି ଆମେ ସିଲାବସ୍ ଦେଖିବା। ଆଚ୍ଛା, ସିଲାବସ୍ ଆମକୁ କୋଉ ଥ୍ରୁ ମିଳିବ? ଗୁଗଲରେ ଯାଇକି ଟାଇପ୍ କରିଦେବ ୱେବସାଇଟ୍ର ନାଁ, NTA ର ୱେବସାଇଟ୍ର ନାଁ। ଗୁଗଲକୁ ଯାଇକି ଏଠି ଟାଇପ୍ କରିଦିଅ exams.nta.nic.in। ହେଲା, ଏଟା NTA ର ୱେବସାଇଟ୍। NTA ଯେତିକି ବି ଏକ୍ଜାମ୍ କଣ୍ଡକ୍ଟ କରେ, ଏଇ ୱେବସାଇଟ୍ରେ ଆପଣଙ୍କୁ ମିଳିଯିବ। ଏଇଠି ଦେଖନ୍ତୁ, ସବୁ ଟାଇପ୍ର ଏକ୍ଜାମ୍ ଅଛି। ଏଇଠିକି ପଳେଇ ଆଇବେ NCET। Okay, ତ NCET ରେ ଆପଣଙ୍କୁ ମିଳିଯିବ, ଏଠି ଇନଫର୍ମେସନ୍ ମିଳିଯିବ, ଏଲିଜିବିଲିଟି ମିଳିଯିବ, କେଉଁ ୟୁନିଭର୍ସିଟି ୟା ଅଣ୍ଡରରେ ଯାଉଛି ଡିଟେଲ୍ସ ମିଳିଯିବ। ଆପଣ କେଉଁଠିକି ଯିବେ? ସିଲାବସ୍କୁ। ଦେଖନ୍ତୁ, ଫାର୍ଷ୍ଟ ଆସିଲା ଇଂଲିଶ ଲାଙ୍ଗୁଏଜ ଆଣ୍ଡ ଲିଟରେଚର। ତ ଇଂଲିଶର ସିଲାବସ୍ କ'ଣ ରହିବ ଚେକ୍ କରିଦେବା ଭଲସେ। ସୋ ଫାର୍ଷ୍ଟ ଦେଇଦେଲା ଏଇ କେସ୍ରେ ଆମକୁ ଦେଖନ୍ତୁ, ଇଂଲିଶର କେତେଟା କୋଶ୍ଚିନ୍ ଆସିବ ନା 20ଟା କୋଶ୍ଚିନ୍ ଆମକୁ କରିବାର ଅଛି, 23ଟା କୋଶ୍ଚିନ୍ ଆସିବ। ତ ତିନିଟା କ'ଣ ଏକ୍ସଟ୍ରା କୋଶ୍ଚିନ୍ ଦେଇଥିବ, 23ଟାରୁ 20ଟା ତମକୁ କରିବାର ଅଛି। ମ୍ୟାଡ଼ାମ୍, 20ଟାରୁ 20ଟା କରିବା କି ବାଧ୍ୟ କି ନା? ଯେହେତୁ ତମର ନେଗେଟିଭ୍ ମାର୍କିଂ ଅଛି, ତମକୁ ଯୋଉଟା ଆସୁଛି ସେଇଟା ହିଁ କରିବ। କ'ଣ କ'ଣ ଆସିବ ଦେଖ। ରିଡ଼ିଂ କମ୍ପ୍ରିହେନ୍ସନ୍, ଗୋଟେ କମ୍ପ୍ରିହେନ୍ସନ୍ ଆସିବ। There will be three type of passage: factual, narrative and literary. Verbal ability meaning ତମର ଯୋଉଟାକି ଭୋକାବୁଲାରୀ କିମ୍ବା ତମର ଯୋଉଟାକି ଗ୍ରାମାର କହୁଛ, rearranging the part, match the following, choosing the correct word, synonyms and antonyms, ଏଗୁଡ଼ାକ ରହିବ ତମର ଇଂଲିଶର ସିଲାବସ୍। କ୍ଲିୟର? ନେକ୍ସଟ ଆସିଯିବ ଓଡ଼ିଆର ସିଲାବସ୍ ଦେଖିଦେବ। ଓଡ଼ିଆର ସିଲାବସ୍ ବି ସେ ଆଉ ଓଡ଼ିଆରେ ଟାଇପ୍ କରିନି, ସେ ଇଂଲିଶରେ ହିଁ ଦେଇଦେଇଛି। ବଟ୍ ଏଇଟା ଯେଉଁ ଦେଇଛି ଟାଇପ୍ ଅଫ୍ ପ୍ୟାସେଜେସରେ ଓଡ଼ିଆର ପ୍ୟାସେଜ୍ ଗୁଡ଼ାକ ଆସିବ, ଫ୍ୟାକ୍ଚୁଆଲ ରହିଲା କି ନାରେଟିଭ୍ ରହିଲା କି ଲିଟରେସି ରହିଲା, ଆଉ ଓଡ଼ିଆର ହିଁ ସେଣ୍ଟେନ୍ସଟା ଆସିବ, rearranging the part, match the following, choosing the correct word, synonyms and antonyms. ଯେଉଁମାନେ ହିନ୍ଦୀ ବି ଚୁଜ୍ କରିବ, ଏ ସେମ୍ ସିଲାବସ୍ ହିଁ ତମକୁ ଶୋ କରିବ, ଖାଲି ଲାଙ୍ଗୁଏଜ ଡିଫରେଣ୍ଟ। ଠିକ୍ ଅଛି? ନେକ୍ସଟ ହେଲା କି କମ୍ପଲସରି ପାର୍ଟ ଦେଖିଦେବା। କମ୍ପଲସରି ପାର୍ଟରେ କୋଉଟା ରହୁଛି ନା ଜେନେରାଲ ଟେଷ୍ଟ। ଏଇଟା ସମସ୍ତଙ୍କ ପାଇଁ, ବିଏ ବି ତମେ ବିଏ ବିଏଡ୍ କଲ, ବିଏସସି ବିଏଡ୍ କର କିମ୍ବା ବିକମ୍ ବିଏଡ୍ କର। ଫାର୍ଷ୍ଟ ତ ହେଲା ଜେନେରାଲ ନଲେଜ। ଆଚ୍ଛା, ଜିକେରେ କ'ଣ ଯିବ? ଜିକେରେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମି ସବୁ ଯିବ ଜିକେରେ। କରେଣ୍ଟ ଆଫେୟାର୍ସ, ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର୍ସ ପଢ଼ିବାକୁ ପଡ଼ିବ। General mental ability, numerical ability, reasoning, ଏଟା ରହିଲା ରିଜନିଂର। ଓକେ, ରିଜନିଂରେ ରହିବ। ତାପରେ ରିଜନିଂର ସିଲାବସ୍ ଦେଖ, ଲଜିକାଲ ଆଣ୍ଡ ଆନାଲିଟିକାଲ ରିଜନିଂ, ଏଟା ବି ରିଜନିଂର ସିଲାବସ୍। ତାପରେ ମ୍ୟାଥମେଟିକ୍ସ ଯଦି ଦେଖିବ, ନ୍ୟୁମେରିକାଲ ଏବିଲିଟି ହେଲା, simple application of basic mathematics concept, ଯୋଉଟାକି କ୍ୱାଣ୍ଟିଟେଟିଭ ଆରିଥମେଟିକ୍ ଆସିବ, HCF LCM ହେଇଗଲା, ଠିକ୍ ଅଛି, ରେସିଓ ପ୍ରୋପୋର୍ସନ୍ ଏସବୁ ଜିନିଷ ରହିବ, ଆଲଜେବ୍ରା ରହିବ, ଜୋମେଟ୍ରି ରହିବ, ମେନ୍ସୁରେସନ୍ ରହିବ, ଷ୍ଟାଟିଷ୍ଟିକ୍ସ ରହିବ। ଏଟା କାହାର? ଏଟା ହେଲା ମ୍ୟାଥମେଟିକ୍ସର ସିଲାବସ୍। ଓକେ, ଦେନ୍ ଜେନେରାଲ ସାଇନ୍ସ ରହିବ, ଆଉ general science and environment literacy ରହିବ। Okay, general science and environmental studies ଯୋଉଟାକି ଆମେ କହୁଛେ, ସେଇଟା ରହିବ। କ୍ଲିୟର ହେଇଗଲା? ଏଇଟା ହେଲା ତମର କାହାର? ଜେନେରାଲ ଟେଷ୍ଟର। ଜେନେରାଲ ଟେଷ୍ଟରୁ କେତେଟା କୋଶ୍ଚିନ୍ ତମକୁ କରିବାର ଅଛି? 25ଟା କୋଶ୍ଚିନ୍ ଆସିବ। କେତେ? 28ଟା। ତ 25 ଚଉ କେତେ? 100 ମାର୍କ। 100 ମାର୍କ ଖାଲି ରହିବ ତମର ଜେନେରାଲ ଟେଷ୍ଟର। କ୍ଲିୟର ହେଇଗଲା? ନେକ୍ସଟ ଦେଖ, ଟିଚିଂ ଆପ୍ଟିଟ୍ୟୁଡ। ଟିଚିଂ ଆପ୍ଟିଟ୍ୟୁଡ କେତେଟା କୋଶ୍ଚିନ୍ କରିବ? 23ଟା କୋଶ୍ଚିନ୍ କରିବ। 23ଟା କୋଶ୍ଚିନ୍ ଆସିବ, 20ଟା କରିବ। ମିନିଂ କେତେ? 20 ଚଉ କେତେ? 80 ମାର୍କ ହେଇଗଲା, ହେଲା 80 ମାର୍କ। ତ ଟିଚିଂ ଆପ୍ଟିଟ୍ୟୁଡର ସିଲାବସ୍ ଏଥର ଟିକେ ଚେଞ୍ଜ ହେଇଯାଇଛି। ତା କୋଡ୍ କେତେ? 327। Awareness of education system, diversity in learners, teaching learning process, assessment, classroom management, role and responsibilities of a teacher, awareness about recent educational initiative, ଏଟା ବହୁତ ଇମ୍ପୋର୍ଟାଣ୍ଟ। NEP act ହେଇଗଲା କି NCF SC, RPWD act, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। RT ଏଥିରୁ କୋଶ୍ଚିନ୍ ଆସେ। Subject knowledge, ICT in education ଆଉ ନାରେଟିଭ୍ସ। ଏଟା ରହିଲା ତମର କାହାର ନା ଟିଚିଂ ଆପ୍ଟିଟ୍ୟୁଡର। ଏଇଟା ତମେ ପ୍ଲସ୍ ଟୁରେ ପଢ଼ି ନଥିବ, ତ ଏଇଟା ତମ ପାଇଁ ଟୋଟାଲ ନ୍ୟୁ ରହିବ। ଓକେ, ଥିଓରି ସବଜେକ୍ଟ ହିଁ ଭଲସେ ବୁଝିକି କରିବାର ଅଛି। ନେକ୍ସଟ ଦେଖ, ଟିଚିଂ ଆପ୍ଟିଟ୍ୟୁଡ ସରିଗଲା, ଦେନ୍ ଆସିଲା ଡୋମେନ୍ ସବଜେକ୍ଟ। ଆଉ ଡୋମେନ୍ ସବଜେକ୍ଟ ସମସ୍ତଙ୍କର ଅଲଗା ଅଲଗା ଥିବ। କିଏ କୋଉଟା ଚୁଜ୍ କରିଥିବ ନା ଆର୍ଟ୍ସ ପିଲା ସୋସିଓଲୋଜି ଚୁଜ୍ କରୁଥିବେ, ତାହେଲେ ସୋସିଓଲୋଜିର ସିଲାବସ୍। ଆଚ୍ଛା, ସିଲାବସ୍ କୋଉଟା ରହିବା ମ୍ୟାଡ଼ାମ୍? ନା ପ୍ଲସ୍ ଟୁରେ ତମେ ଯୋଉଟା ପଢ଼ିକି ଆସିଛ ତାର ଓନ୍ଲି ସେକେଣ୍ଡ ଇୟର ସିଲାବସ୍ ହେଲା। ପ୍ଲସ୍ ଟୁ କ'ଣ first year, second year, 11 12th ପଢ଼ିକି ଆସିଥା, ତ 11th ଆସିବନି। ଡୋମେନ୍ ସବଜେକ୍ଟରେ ଓନ୍ଲି ତମର 12th syllabus, meaning +2 second year syllabus ଆସିବ। ସୋସିଓଲୋଜିର only +2 second year syllabus, structure of Indian society, social institution, social inequality, the challenges of unity. ଦେଖିପାରୁଛ, ଏଇଟା ହେଲା ସବୁ ସୋସିଓଲୋଜିର ସିଲାବସ୍। ତାପରେ ସାଂସ୍କ୍ରିଟ ବି କିଏ ଚୁଜ୍ କରିଥିବ, ସାଂସ୍କ୍ରିଟ ଯଦି ଚୁଜ୍ କରିଛ ତାହେଲେ ସାଂସ୍କ୍ରିଟର ସିଲାବସ୍ ଏଠି ଆସିବ। ସାଂସ୍କ୍ରିଟର ତମର ଗ୍ରାମାର ସବୁ ଜିନିଷ ରହିବ, ଏଥିରେ ସବୁ ପାଇଯିବ। କିଏ ପଲିଟିକାଲ ସାଇନ୍ସ ଚୁଜ୍ କରିଥିବ, ଆର୍ଟ୍ସ ପିଲା ହିଁ, ତାହେଲେ ପଲିଟିକାଲ ସାଇନ୍ସର କୋଉଟା +2 second year syllabus only ରହିବ। Era of one party dominance, nation, politics of planned development. ଆଉ ଯେଉଁମାନଙ୍କର ଲାଙ୍ଗୁଏଜ ପେପରକୁ ନେଇକି ଡାଉଟ୍ ଅଛି, ତମେ ଯେତେବେଳେ କୋଶ୍ଚିନ୍ ମାନେ ଆପ୍ଲାଏ କରିଛ ଫର୍ମ ଆପ୍ଲାଏ ଟାଇମ୍ରେ ହିଁ ମାଗୁଛି ଯେ ଯେଉଁ ଏକ୍ଜାମ୍ସଟା ତୁମେ ଦେବା ପାଇଁ ଚାହୁଁଛ, ସେଟା କେଉଁ ଲାଙ୍ଗୁଏଜରେ ଦେବା ପାଇଁ ଚାହୁଁଛ। ଓଡ଼ିଆ, ଇଂଲିଶ, ଅଦର ଲାଙ୍ଗୁଏଜ ବି ଅଛି। ତ ତୁମେ ଯଦି ଓଡ଼ିଆରେ ଦେଇଥିବ, ଓଡ଼ିଆରେ କୋଶ୍ଚିନ୍ ଆସିବ। ଇଂଲିଶରେ ଦେଇଥିଲେ ଇଂଲିଶର କୋଶ୍ଚିନ୍ ଆସିବ। ଓକେ, ସୋ ତା ପାଇଁ ୱରିଡ୍ ହେବା ଦରକାର ନାହିଁ। ନେକ୍ସଟ ହେଲା ସାଇକୋଲୋଜି। ଆର୍ଟ୍ସ ପିଲା ସାଇକୋଲୋଜିରେ ବି ଆପ୍ଲାଏ କରିପାରିବେ। ତ ସାଇକୋଲୋଜିର ଟୋଟାଲ ସିଲାବସ୍ ଏଇଠି ରହିଛି। ଦେନ୍ ସାଇନ୍ସ ପିଲାଙ୍କ ଯଦି ପାଇଁ ଦେଖିବା, ସାଇନ୍ସ ପିଲା ଫିଜିକ୍ସ। ଫିଜିକ୍ସର ଦେଖ କୋଉ syllabus, only +2 second year। ଦେଖିଦିଅ, ଇଲେକ୍ଟ୍ରୋଷ୍ଟାଟିକ୍ସ ଏଟା କୋଉଥିରେ ଅଛି? ସେକେଣ୍ଡ ଇୟରରେ ହିଁ ଅଛି। ଦେନ୍ କରେଣ୍ଟ ଇଲେକ୍ଟ୍ରିସିଟି, ଏଟା ବି ସେକେଣ୍ଡ ଇୟର ଚାପ୍ଟର ତମର। Magnetic effect of current, then EMI, electromagnetic induction, electromagnetic wave, optics। Optics ପରେ କ'ଣ ଅଛି? Dual nature of matter and radiation, atoms and nuclei, electronic devices। ଏଇଟା ସବୁ +2 ସେକେଣ୍ଡ ଇୟର ହିଁ ସିଲାବସ୍ ରହିବ। ଆଉ ଏଇ ସିଲାବସ୍ ଏବେ ମୁଁ କଭର କରୁଛି, ହେଲା। ଏବେ ମୁଁ ନିଜେ କଭର କରୁଛି ୱାଇଟିରେ। ମୋର ଗୁରୁ ଶୁକ୍ର ଶନି, ଗୁରୁ ଶୁକ୍ର ଶନି 11ଟା ବେଳକୁ କ୍ଲାସ୍ ଥାଏ। ଆଜି ଆମେ ଅପ୍ଟିକ୍ସର ମାନେ ମୁଁ ନେଇଛି ଅପ୍ଟିକ୍ସର କୋଶ୍ଚିନ୍ ଡିସ୍କସ୍ କରିଥିଲି। ତ ତମେ ଜଏନ୍ କରିପାରିବ ୱାଇଟିରେ ବି ମୋ ସହିତ ୟୁଟ୍ୟୁବରେ। ନେକ୍ସଟ ଦେଖିବା, ଆଉ କାହାର ସିଲାବସ୍ ଦେଖିବା। ହିଷ୍ଟ୍ରିର ସିଲାବସ୍। ହିଷ୍ଟ୍ରିର ଏଟା ବି ଓନ୍ଲି +2 ସେକେଣ୍ଡ ଇୟର ରହିବ। ଇଣ୍ଡିଆନ୍ ହିଷ୍ଟ୍ରି, ହରପ୍ପା କଲ୍ଟିଭେସନ୍ ଠୁ ଆରମ୍ଭ କରିକି, ତାପରେ theme in Indian history, okay, Mahatma Gandhi and national movement, the making of constitution। ଏଟା ରହିଲା ତମର କାହାର? ହିଷ୍ଟ୍ରିର ସିଲାବସ୍। ଜୋଗ୍ରାଫି, ଏଣ୍ଟରପ୍ରିନରସିପ୍, ଏଟା କାହାର ରହିବ? ଏଣ୍ଟରପ୍ରିନରସିପଟା ତମର ରହିବ କମର୍ସର। ଇକୋନୋମିକ୍ସ ଆଣ୍ଡ ବିଜନେସ୍ ଇକୋନୋମିକ୍ସ, ଏଇଟା ତମର କମର୍ସର ବି ରହିପାରିବ, ଆର୍ଟ୍ସର ବି ରହିପାରିବ। କମ୍ପ୍ୟୁଟର ସାଇନ୍ସ, ଏଇଟା ସାଇନ୍ସ ପିଲା ବି ଚୁଜ୍ କରିପାରିବେ, ଯେଉଁମାନେ କି କମ୍ପ୍ୟୁଟର ସାଇନ୍ସରେ ଆଗକୁ ପଢ଼ିବା ପାଇଁ ଚାହୁଁଛନ୍ତି। ଦେନ୍ ହେଲା କି ଏନଭାରମେଣ୍ଟାଲ ଷ୍ଟଡିଜ୍, ଏଟା ବି ସାଇନ୍ସ ପିଲା ବି ଚୁଜ୍ କରିପାରିବେ। କେମିଷ୍ଟ୍ରି, କେମିଷ୍ଟ୍ରିର ସିଲାବସ୍ ଦେଖ, ଏଟା ଓନ୍ଲି ସେକେଣ୍ଡ ଇୟର ସିଲାବସ୍ ତମର ରହିଛି। Solution, electrochemistry, chemical kinetics, D and F block element, coordination compound। ତ ଡୋମେନ୍ ସବଜେକ୍ଟ ଡିପେଣ୍ଡ କରୁଛି, ଯେହେତୁ ତିନିଟା ଚୁଜ୍ କରୁଛ, କିଏ କୋଉ ସବଜେକ୍ଟ ବି ଚୁଜ୍ କରିଦେଇ ପାର। ତ ସେଇ ହିସାବରେ ଡୋମେନ୍ ଏଗ୍ରିକଲଚରର କିଏ ଚୁଜ୍ କରିଥିବ, ହେଲା। ତ ଏଇଟା ରହିଲା ତମର ଡୋମେନ୍ ସବଜେକ୍ଟ ଆଉ କମନ୍ ସବଜେକ୍ଟ ବି ଆଣ୍ଡ ଲାଙ୍ଗୁଏଜ ସବଜେକ୍ଟର ବି ସବୁ ସିଲାବସ୍ ଜାଣିଗଲ। କୋଉଠି ମିଳିବ? exams.nta.nic.in କୁ ଯିବ, ସେଠି NCET, National Common Entrance Test, ଯୋଉଟାକି ଇଣ୍ଟିଗ୍ରେଟେଡ୍ ବିଏଡ୍ ପାଇଁ ଏକ୍ଜାମଟା ଦେବ ତମେ, ତ ତା ଅଣ୍ଡରରେ ହିଁ ପାଇଯିବ। ଯେଉଁମାନେ ଆପ୍ଲାଏ କରିନ, ଏଇଠି ହିଁ ଦେଖନ୍ତୁ, ହୋମ୍କୁ ଯିବେ। ହୋମ୍ ସେକ୍ସନକୁ ଗଲେ ଏଇଠି ଟିକେ ଜଷ୍ଟ ତଳକୁ ଗଲେ ହିଁ ଅଛି ରେଜିଷ୍ଟ୍ରେସନ ଫର୍ NCET। ମୁଁ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବି ନେଇଛି, ତମେ ଦେଖିପାରିବେ, ଆପଣମାନେ ଦେଖିପାରିବେ, ହେଲା। ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କେମିତି ଆପ୍ଲାଏ କରିବ। ଏଠି ନ୍ୟୁ ରେଜିଷ୍ଟ୍ରେସନ, ଏଠି ଲଗ୍ଇନ୍, ଫାଷ୍ଟ ରେଜିଷ୍ଟ୍ରେସନ କରିବ, ଦେନ୍ ଲଗ୍ଇନ୍କୁ ଯିବ। ଷ୍ଟେପ୍ ବାଇ ଷ୍ଟେପ୍ ତମର ପ୍ରୋସିଜିଓର କମ୍ପ୍ଲିଟ୍ କରି କରିକା ଯିବ। କିଛି ବି ଡାଉଟ୍ ଅଛି, ମୁଁ ଗୋଟେ ଭିଡ଼ିଓ ନେଇଛି, ଭିଡ଼ିଓ ସେକ୍ସନରେ ଅଛି, ଆଡ୍ଡା 24/7 ଓଡ଼ିଆ ଚ୍ୟାନେଲର, ଚେକ୍ କରିଦେବେ। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପ୍ଲାଏ ପ୍ରୋସେସ୍ କହିଛି, ହେଲା। କିଛି ବି ଡାଉଟ୍ ଅଛି ଆପଣଙ୍କୁ, ଏ ୱେବସାଇଟ୍ରେ ସବୁ କ୍ଲିୟର ହେଇଯିବ। ଏଥିରେ ସବୁ ଜିନିଷ ଆପଣଙ୍କର ମେନସନ୍ ଅଛି। ଏବେ ନେକ୍ସଟ ଜିନିଷ ରହିଲା ମ୍ୟାମ୍, ସମସ୍ତଙ୍କର ଗୋଟେ ଡାଉଟ୍ କି ଡୋମେନ୍ ସବଜେକ୍ଟ ଆମେ ସମସ୍ତେ +2ରେ ପଢ଼ିକି ଆସିଛୁ କିମ୍ବା +2 ସେକେଣ୍ଡ ଇୟର ଏକ୍ଜାମ୍ ଦେଇଛୁ, ତ ତା ପ୍ରତି ଆମର ନଲେଜ ଅଛି। ବଟ୍ ଏ ଯେଉଁ ଟିଚିଂ ଆପ୍ଟିଟ୍ୟୁଡ଼ ରହିଲା, ଜେନେରାଲ ଟେଷ୍ଟ ରହିଲା, ଏସବୁ ଜିନିଷ ଆପଣମାନେ +2ରେ କଭର କରି ନାହାନ୍ତି। ଏଇଟା କମ୍ପ୍ଲିଟଲି ଆପଣଙ୍କ ପାଇଁ ନ୍ୟୁ। ତ ଏଇଥିପାଇଁ ଆମେ କୋର୍ସ ବି ପ୍ରୋଭାଇଡ଼ କରୁଛୁ। ଆପଣ ଯଦି ଆଡ୍ଡା 24/7 ଆପ୍ ଡାଉନଲୋଡ଼ କରିଦେବେ, ଫାଷ୍ଟ କ'ଣ କରିବେ? ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ସେଇଠିକି ଯାଇକି ଆଡ୍ଡା 24/7 ଆପ୍ ଡାଉନଲୋଡ଼ କରିଦେବେ। ଆଡ୍ଡା 247 ଦେଖିପାରୁଛନ୍ତି, ଆଡ୍ଡା 247 ଆପ୍ଲିକେସନ୍ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କରିସାରିଲା ପରେ ଆପଣ କ'ଣ କରିବେ? ଲଗ୍ଇନ୍ କରିବେ ନିଜର ନମ୍ବର ଦେଇକି। ଲଗ୍ଇନ୍ କଲା ପରେ ଆପଣଙ୍କୁ ରେଫରେନ୍ସ ଆସିବ। ସେଠି ଆମର state exams preparation, state exam କାହାର ନା ଓଡ଼ିଶାର, ଓଡ଼ିଶା ସିଲେକ୍ଟ କରିବେ। ଦେଖନ୍ତୁ, ଏଇଠି ମାଗିବ ଅଲ୍ କୋର୍ସେସ୍ରେ, ଏଠି ଷ୍ଟେଟ୍ ଏକ୍ଜାମ୍ସ, ତାପରେ କ'ଣ ନା ଓଡ଼ିଶା ସିଲେକ୍ଟ କରିବେ। ଓଡ଼ିଶା ସିଲେକ୍ଟ କଲେ କି ଆପଣ ଏମିତି ସର୍ଚ୍ଚରେ ମାରିଦେବେ ଏଠି କ'ଣ ନା 4 ଇୟର୍ସ ଇଣ୍ଟିଗ୍ରେଟେଡ୍ ବିଏଡ୍ ଆଇଟେଫ୍, ତାହେଲେ ବି ଆସିଯିବ। କିମ୍ବା ଆପଣ ଓଡ଼ିଶା ଟିଚିଂ ଏକ୍ଜାମ୍ ଅଣ୍ଡରକୁ ଯାଇକି ବି ଏଠି ଚେକ୍ କରିପାରିବେ NCET ITEP 2026 4 year integrated B.Ed crash course। ଏଥିରେ କ'ଣ କମ୍ପଲସରି ମିନିଂ ଦୁଇଟା ଲାଙ୍ଗୁଏଜ ରହିବ, ଇଂଲିଶ, ଓଡ଼ିଆ, ଆଉ ଜେନେରାଲ ଟେଷ୍ଟ। ଜେନେରାଲ ଟେଷ୍ଟରେ ଦେଖିଲେ କେତେ ଭାଷ୍ଟ ସିଲାବସ୍। ସେଥିରେ ଜିକେ ରହୁଛି, କରେଣ୍ଟ ଆଫେୟାର ରହୁଛି, ରିଜନିଂ ରହୁଛି, ମ୍ୟାଥମେଟିକ୍ସ ରହୁଛି, general science and environmental studies ରହୁଛି। ତ ଏସବୁ ଜେନେରାଲ ଟେଷ୍ଟରେ ପ୍ରୋଭାଇଡ଼ କରାଯିବ। ଆଉ ଗୋଟେ ହେଲା ଟିଚିଂ ଆପ୍ଟିଟ୍ୟୁଡ଼। ଏଠି ଅଫର୍ ବି ଅଛି ଆମର ସ୍ପେଶିଆଲ। ଆପଣ ଯଦି କୁପନ୍ କୋଡ଼୍ ୟୁଜ୍ କରିଦେବେ Y1027, ଆଉ ଆପ୍ସରେ କଏନ୍ ୟୁଜ୍ କରିବା ପାଇଁ ଥାଏ, ସେ କଏନ୍କୁ ଟିକ୍ ମାରିବେ, ବେଷ୍ଟ ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। କେତେରେ? 865 ଟଙ୍କାରେ ମାତ୍ର। ଓକେ, ଏଇଟା 12 ମନ୍ଥ ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାଲିଡିଟି ରହିବ। କିଛି ବି ଆପଣଙ୍କର କ୍ୱାରି ରହୁଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ, ମୁଁ ନିଶ୍ଚୟ ରିପ୍ଲାଏ କରିବି। ଓକେ, ଆଉ ଯଦି ବି ଆପଣ କଲ୍ରେ କଥା ହେବା ପାଇଁ ଚାହୁଁଛନ୍ତି, because ନୂଆ ଯେହେତୁ ନ୍ୟୁ ଏକ୍ଜାମ୍ ହେଉଛି, ଆଗରୁ ଓଡ଼ିଶା ଆଡ଼୍ ନଥିଲା କେଉଁଥିରେ? ଆଇଟେପ୍ ଅଣ୍ଡରରେ। ଏବେ ଓଡ଼ିଶାକୁ ବି ଆଡ଼୍ କରାଯାଇଛି ନ୍ୟାସନାଲ୍। ଆମର ଓଡ଼ିଶାର କ'ଣ ହେଉଥିଲା ନା, ଓଡ଼ିଶାର ଆଗରୁ 4 year integrated B.Ed self financing ଥିଲା, ଆମେ ମାର୍କ ବେସିସ୍ରେ ଆପ୍ଲାଏ କରୁଥିଲେ। This year କ'ଣ ହେଇଛି ନା, ନ୍ୟାସନାଲାଇଜ୍ ଏକ୍ଜାମ୍ ହେଇଯାଇଛି, ଯେଉଁଟାକି NTA conduct କରୁଛି। ଏକ୍ଜାମ୍ ଦେବେ NCET, National Common Entrance Test 2026। ୟା ଅଣ୍ଡରରେ ବହୁତ ସାରା ଷ୍ଟେଟ୍ ଅଛି, ଯେମିତି ଓଡ଼ିଶାର ଯେତିକି କଲେଜେସ୍ ଥିଲା, ଫର୍ ଏକ୍ଜାମ୍ପଲ୍ ମୁଁ କହିବି BJB college, Ravenshaw university, Ramadevi university, Fakir Mohan, ଯେତିକି ଥିଲା ସବୁ ଅଛି। ବଟ୍ ଆପଣଙ୍କୁ କେଉଁ ସ୍କୋର ନା, NCET 2026ର ଗୋଟେ ଏଣ୍ଟ୍ରାନ୍ସ ସ୍କୋର ଆସିବ। ସେ ଏଣ୍ଟ୍ରାନ୍ସ ସ୍କୋର ହିସାବରେ ହିଁ ଆପଣ ଯାଇକି ଆଡ଼ମିସନ୍ କରିବେ। ସୋ ଆପଣ ଯେତିକି ବି ଅପସନ୍ ଦେଇଥାନ୍ତୁ କି ଯଦି କେଉଁ ଅପସନ୍ ଛାଡ଼ି ବି ଦେଇଛନ୍ତି, ୱରିଡ୍ ହେବାର ନାହିଁ। ଆପଣ ସ୍କୋର ଆସିଲା ପରେ ଆଉ ଥରେ ୱେବସାଇଟ୍କୁ ଯାଇକି ଆପ୍ଲାଏ କରିବାକୁ ପଡ଼ିବ। ଯେମିତି ଓଡ଼ିଶାର ହେଲା ସାମ୍ସ ୱେବସାଇଟ୍, ସାମ୍ସକୁ ଯାଇକି ଆପଣ ଓଡ଼ିଶାର ସବୁ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିଜ୍ କିମ୍ବା କଲେଜରେ ଆପ୍ଲାଏ କରିପାରିବେ। ସେମିତି ଓଡ଼ିଶାର RIBBSR ଅଛି, RIBBSR RI ସାଇଟ୍କୁ ଯାଇକି ଆପ୍ଲାଏ କରିପାରିବେ। ସେମିତି IITର ବି ଅଛି। ଯେଉଁମାନେ ଭଲ ଜାଗାରେ ପଢ଼ିବା ପାଇଁ ଚାହୁଁଛନ୍ତି, ଭଲ ସ୍କୋର କରିଥିବେ, ସେମାନଙ୍କୁ IIT କିମ୍ବା RIରେ ମିଳିଯିବ। ଏଇଥିରେ ତୁମର କୋର୍ସ ଫି ବହୁତ କମ୍, 55-57 thousand around, ବହୁତ କମ୍ RI ଭୁବନେଶ୍ୱରରେ। ବଟ୍ ଏଇଠି ଯଦି ଓଡ଼ିଶାରେ କରିବା ପାଇଁ ଚାହିଁବେ, ସବୁ କଲେଜେସ୍ର 1.5 to 2 lakh ଯାଏ ପଡ଼ିବ ସେଲ୍ଫ ଫାଇନାନ୍ସିଂ ଟାଇପ୍ର। ତ ସେଇ ହିସାବରେ ଯେତେ ଭଲ ସ୍କୋର ରଖିବେ, ସେତେ IITରେ କରିବେ। ଭାବନ୍ତୁ, IITରେ, RIBBSRରେ, ଏଇଠି ତାମାନେ ଫ୍ୟୁଚର ବହୁତ ଭଲ ହେଇପାରିବ। ତ ସେଇ ହିସାବରେ ପଢ଼ନ୍ତୁ। ଯେମିତିକି ମୁଁ କହିଲି, ଆମର କୋର୍ସ ପ୍ରୋଭାଇଡ଼ କରାହେଉଛି, କ୍ରାସ୍ କୋର୍ସ। ଆପଣଙ୍କୁ ଡିଟେଲ୍ସ ଫଣ୍ଡାମେଣ୍ଟାଲ୍ସ ପଢ଼ାଯିବ, କେମିତିଆ କୋଶ୍ଚିନ୍ସ ଆସୁଛି। ଆମେ ଆଗରୁ ହେଉଥିଲା CUET exam. Okay, CUET exam ଏବେ ବି ଚାଲିଛି, ମାର୍ଚ୍ଚ 6 ମାନେ କାଲିରୁ ଷ୍ଟାର୍ଟ ହେବ 2026। ତ CUET ଏକ୍ଜାମ୍ର PYQ ଦେଖିପାରିବେ। CUET UG exam ଯେଉଁ କଣ୍ଡକ୍ଟ ହୁଏ, ତାର PYQ ଆପଣ ଦେଖିପାରିବେ। କିମ୍ବା CUET BEd ହେଉଛି, କାଲିରୁ ଷ୍ଟାର୍ଟ ହେଉଛି, CUET ବିଏଡ଼୍ର PYQ ଦେଖିପାରିବେ। କୋଶ୍ଚିନ୍ସର ପ୍ରାକ୍ଟିସ୍ ପାଇଁ PYQ follow କରିପାରିବେ। ଓକେ, ଆଉ ବ୍ୟାଚ୍ରେ ଏନରୋଲ୍ କରିବା ପାଇଁ ଆପଣ ଯଦି ଚାହୁଁଛନ୍ତି, ମୋ ନମ୍ବରରେ କଲ୍ କରିପାରିବେ, 7684891918, କିମ୍ବା ଆପଣ ଅଫିସିଆଲ ନମ୍ବରରେ ବି କଲ୍ କରିପାରିବେ। ହେଲା, ଅଫିସିଆଲ ନମ୍ବର ବି ମୁଁ ଏଠି ଲେଖିଦେଉଛି, ସେଠି ସ୍କ୍ରୋଲ୍ ବି ହେଉଛି ଦେଖନ୍ତୁ ଉପରେ, 8130406247। ଏଇଟା ରହିଲା ଆଡ୍ଡା 24/7 ଓଡ଼ିଆର ଅଫିସିଆଲ ନମ୍ବର। ଏଇଠିକି ତାମାନେ ଯାଇକି ଆଇଟେପ୍ରେ ଆପଣ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି 4 ଇୟର୍ସ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କୋର୍ସରେ, ତାହେଲେ ଆପଣ କିଛି ବି ଡାଉଟ୍, ଆଡ଼ମିସନ୍ କ୍ୱାରି, ଆପଣ ଏଇଥିରେ କଲ୍ କରିକି ନିଜର ଡାଉଟ୍ କ୍ଲିୟର କରିପାରିବେ। କିମ୍ବା ମୋତେ କମେଣ୍ଟ ସେକ୍ସନରେ ବି ଲେଖିକି ଜଣାନ୍ତୁ, ମୁଁ ନିଶ୍ଚୟ ରିପ୍ଲାଏ ଦେବି ଯାହା ବି କ୍ୱାରି ରହୁଛି। ଠିକ୍ ଅଛି, ସୋ thank you everyone. ସେସନଟା ଯଦି ଭଲ ଲାଗିଲା, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ବି ନ୍ୟୁ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ବେଲ୍ ଦବାଇ ଦେବେ, ତାଇ କିଛି ବି ନ୍ୟୁ ଅପଡେଟ୍ସ କି ଭିଡ଼ିଓସ୍ ଆସିଲା ତାହେଲେ ଆପଣ ଜାଣିପାରିବେ। Thank you everyone.